ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ସୁପର ଟେଷ୍ଟି କ୍ରିସ୍ପି କର୍ନ ବା super tasty crispy corn chaat recipe, ଯେଉଁଟାକି ବନେଇବା ବହୁତ ସହଜ, ବହୁତ କମ୍ ସାମଗ୍ରୀରେ, ବହୁତ କମ୍ ସମୟରେ ଏଇଟା ବନେଇକି ପ୍ରସ୍ତୁତ ହେଇଯାଏ। ଆଉ ବନେଇଲା ପରେ ଏଇଟା ଏତେ ଟେଷ୍ଟି ଲାଗେ, ଆପଣମାନେ ଯଦି ଥରେ ବନେଇକି ଟ୍ରାଏ କରିବେ ତ ଏଇଟା ବାର ବାର ଆପଣମାନଙ୍କୁ ନିଶ୍ଚୟ ଇଚ୍ଛା ହେବ ଖାଇବାକୁ। ତ ଆଶା କରୁଛି ଆଜି ରେସିପିଟା ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ ଆଉ ଛୋଟ ପିଲା ତ ଏଇଟା ଖାଇବାକୁ ବହୁତ ପସନ୍ଦ କରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। କ୍ରିସ୍ପି କର୍ନ ବନେଇକି ପ୍ରସ୍ତୁତ କରିବା ପାଇଁ ଆମକୁ ଏଠି ଏସବୁ ସାମଗ୍ରୀ ଦରକାର ବା ମୁଁ ଏଠି ବାସ୍ ଏସବୁ ସାମଗ୍ରୀକି ନେଇକି ଆଜି କ୍ରିସ୍ପି କର୍ନଟା ବନେଇକି ପ୍ରସ୍ତୁତ କରିବି। ତ ଏଇ ରେସିପି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ରଖିଛି ଫୁଲ୍ 2 କପ୍ ମକା ବା ଆମେ ଯାହାକୁ ସୁଇଟ୍ କର୍ନ କହିଥାଉ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ବା ମିଠା ଲାଗେ ଖାଇବା ପାଇଁ। 2 ଚାମଚ ରଖିଛି ଏଠି କର୍ନଫ୍ଲୋର୍ ଆଉ 2 ଚାମଚ ରଖିଛି ଏଠି ଚାଉଳ ଚୁନା ବା କର୍ନଫ୍ଲୋର୍ ମୁଁ ଏଠି ଯେତିକି ନେଇଛି, ଚାଉଳ ଚୁନା ବି ବାସ୍ ଏଠି ସେତିକି ନେଇଛି। ଗୋଟେ ବଡ଼ ଚାମଚ ରଖିଛି ଏଠି ମଇଦା ଆଉ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ପୁରା ଭଲ ଭାବେ ମିକ୍ସ କରିକି ରଖିଛି। ଆଉ ଏଠି ମୁଁ ଏ ମକାକୁ ପୁରା ଭଲ ଭାବେ ଏଭଳି ଛଡ଼େଇକି ବାସ୍ 2 ଗ୍ଲାସ୍ ପାଣିରେ ହାଫ୍ ଚାମଚ ଲୁଣ ପକେଇକି 5ରୁ 10 ମିନିଟ୍ ହେଲା ଏଭଳି ସିଝେଇ ଦେଇଥିଲି। ଆଉ ସିଝେଇଲା ପରେ ୟାକୁ ପୁରା ଭଲ ଭାବେ ପାଣିରୁ ଛାଣିକି ରଖିଛି। ଏବେ ଆମେ ଏଇ ମକାରେ ଦେଇଦେବା 2 ଚାମଚ କର୍ନଫ୍ଲୋର୍ ଆଉ ଚାଉଳ ଚୁନାକୁ ଏଠି ମୁଁ ବହୁତ ବଢ଼ିଆ କ୍ରିସ୍ପି ହେବା ପାଇଁ ଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ଆଉ ଆପଣଙ୍କ ପାଖେ ଯଦି କର୍ନଫ୍ଲୋର୍ ନାହିଁ ତ ଆପଣ ଏଥିରେ ଖାଲି ମଇଦାରେ ମଧ୍ୟ କରିପାରିବେ, କିନ୍ତୁ ବହୁତ ବଢ଼ିଆ କ୍ରିସ୍ପି ହେବା ପାଇଁ ସବୁବେଳେ ଏଥିରେ ଚାଉଳ ଚୁନା ନିଶ୍ଚୟ ଦେବେ। ଏବେ ମୁଁ ଏଥିରେ ଦେଇଦେଉଛି ରଖିଥିବା 1 ଚାମଚ ମଇଦା। ଆଉ ଭଲ କଲର୍ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବା ପାଇଁ ଏଥିରେ ଯେଉଁ ମିକ୍ସଚର ମୁଁ ରଖିଥିଲି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡର, ବାସ୍ ତାକୁ ଏଥିରେ ଦେଇଦେଉଛି। ଗୋଟେ ଛୋଟ ଚାମଚ ଏଥିରେ ଆଡ଼୍ କରିଦେଇଛି। ଏବେ ଆମେ ଏଇ ଚାମଚ ସାହାଯ୍ୟରେ ମକାକୁ ଏସବୁରେ ପୁରା ଭଲ ଭାବେ ମିକ୍ସ କରିଦେବା, ଯେମିତିକି ଆର ଗୋଟେ ବହୁତ ବଢ଼ିଆ ବାଇଣ୍ଡିଂ ଆସିଯିବ। ଏଠି ଏବେ ସବୁ ଜିନିଷକୁ ଏ ମକାରେ ପକାଇଲା ପରେ ମୁଁ ପୁରା ଭଲ ଭାବେ ୟାକୁ ମିକ୍ସ କରିସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏବେ ବି ଏଥିରୁ ପାଉଡର ପାଉଡର ଦେଖାଯାଉଛି। ସେଥିପାଇଁ ମୁଁ ଏଥିରେ ବାସ୍ ଅଳ୍ପ କିଛି ପାଣିକି ବାସ୍ ଏମିତି ସ୍ପ୍ରେଡ୍ କରିନେଉଛି, ଯାହାଦ୍ୱାରା ଏଇଟା ପୁରା ବାଇଣ୍ଡିଂ ହେଇକି ରହିଯିବ। ବାସ୍ ଏମିତି ଟିକେ ହାଲକାରେ ପାଣି ଛିଞ୍ଚିକି ଆକୁ ପୁରା ମିକ୍ସ କରିନେବା, ଯେମିତିକି ମକାର ଗୋଟେ ବଢ଼ିଆ ସେ କୋଟିଂ ପଳେଇ ଆସିବ ବା ଲେୟାର ହେଇକି ଆସିବ ଭାରି। ବାସ୍ ଏମିତି ଅଳ୍ପ ଟିକେ ପାଣି ଛିଞ୍ଚିକି ମୁଁ ଆକୁ ଟିକେ ଏଇଭଳି ଭଲ ଭାବେ ମିକ୍ସ କରିନେଉଛି, ଯେମିତିକି ଏଥିରେ କିଛି ପାଉଡର ହିଁ ରହିବନି। ନହେଲେ ତ ଆମେ ଯେତେବେଳେ ୟାକୁ ଛାଣିବା ସେଟା ଆମର ତେଲରେ ଛାଣି ହେଇଯିବ ବା ଏମିତି ତେଲଟା ଖରାପ ହେଇଯିବ। ତ ଏ ମକାରେ ସବୁ ଜିନିଷ ପକାଇଲା ପରେ ମୁଁ ଅଳ୍ପ ଟିକେ ଜଷ୍ଟ ପାଣି ଛିଞ୍ଚିକି ଏମିତି ଭଲ ଭାବେ ହାତରେ ଗୋଳେଇ ନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ସବୁ କେମିତି ଗୋଟି ଗୋଟି ହେଇକି ବହୁତ ବଢ଼ିଆ ସେ କୋଟିଂ ହେଇସାରିଛି। ବାସ୍ ଏଇ ଷ୍ଟେଜରେ ମୁଁ ଏବେ ଏଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ, ଯାହାଦ୍ୱାରା ଏଇଟା ପରସ୍ପର ସହ ଲାଗିବନି, ପୁରା ଛାଡ଼ି ଛାଡ଼ି ହେଇକି ରହିବ। ଆଉ ଏଇଟା ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ଯଦି ସେମିତି କରିବାକୁ ଚାହୁଁଛନ୍ତି ତ ସେମିତି ବି ଆରାମସେ କରିପାରିବେ। ତ ମୁଁ ଏବେ ତେଲ ପକାଇଲା ପରେ ୟାକୁ ମଧ୍ୟ ପୁରା ଭଲ ଭାବେ ଗୋଳେଇ ନେଉଛି। ତ ସବୁକୁ ମୁଁ ଏବେ ପୁରା ଭଲ ଭାବେ ମିକ୍ସ କରିସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଗ୍ଲେଜ୍ ଆସୁଛି ଆଉ ପୁରା ପରସ୍ପର ସହ ଲାଗିନି, ବହୁତ ବଢ଼ିଆ ସେ ଏମିତି ଛାଡ଼ି ଛାଡ଼ି ହେଇଗଲାଣି। ତ ଏଇଟା ବି ଏଠି ବିଲକୁଲ ରେଡ଼ି ହେଇଗଲାଣି। ଆମେ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଗୋଟେ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଦେଇଦେଇଛି। ଏବେ ଆମେ ରିଫାଇନ୍ ତେଲକୁ ପୁରା ଭଲ ଭାବେ ଗରମ ହେବାକୁ ଦେବା। ତେଲ ଏଠି ଏବେ ବହୁତ ବଢ଼ିଆ ସେ ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ଅଳ୍ପ ଟିକେ ପକେଇକି ଚେକ୍ କରି ନେଉଛି। ତ ଏଠି ଆପଣମାନେ ଦେଖିପାରୁଛନ୍ତି, ଏଇଟା ପକେଇ ସାରିବା ପରେ କେତେ ବଢ଼ିଆ ସେଥିରୁ ସବୁ ବବଲ୍ସ ବାହାରୁଛି। ବାସ୍ ତେଲ ଏଠି ଏମିତି ହିଁ ଗରମ ହେବା ଦରକାର। ତ ମୁଁ ଏବେ ଏଟାକୁ ସାଇଡ୍ କରିଦେଉଛି ବା କାଢ଼ି ନେଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିଦେବା ଆଉ ଗୋଳେଇକି ବା ମିକ୍ସ କରିକି ରଖିଥିବା ମକାକୁ ଏଥିରେ କେୟାରଫୁଲି ଦେଇଦେବା। ଆପଣମାନେ ଦେଖିପାରୁଛନ୍ତି ମୁଁ ଏଥିରେ ବାସ୍ କେମିତି ଦେଉଛି, ବାସ୍ ଏମିତି ହିଁ ଦେବେ, ଯାହାଦ୍ୱାରା ଏଇଟା ପୁରା ଗୋଟି ଗୋଟି ହେଇକି ବାହାରିବ। ତ ଏଥିରେ ମୁଁ ଯେତିକି ଜାଗା ହେଲା ବାସ୍ ସେତିକି ମକାକୁ ମୁଁ ଏବେ ଏଥିରେ ଦେଇଦେଇଛି। ୟାକୁ ବି ଆମେ ହାତ ବାସ୍ ଏମିତି ହାଲକା ହାତରେ ଏମିତି ଚଲେଇଦେବା, ଯାହାଦ୍ୱାରା ଏଇଟା ଆଉ ଲାଗିବନି, ବାସ୍ ଏମିତି ଛାଡ଼ି ଛାଡ଼ି ଆଉ ଗୋଟି ଗୋଟି ହେଇକି ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ମୁଁ ଆକୁ ବାସ୍ ଏମିତି ହାଲକାରେ ହଲେଇ ଦେଇଛି ଏମିତି ତେଲ ସାଙ୍ଗେ, ଯାହାଦ୍ୱାରା ଏଇଟା ଆଉ ଛାଡ଼ି ହେଇକି ରହିବନି। ବାସ୍ ୟାକୁ ବି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା ଆଉ କିଛି ସମୟ ପାଇଁ ବାସ୍ ହାଲକା କ୍ରିସ୍ପି ହେବାକୁ ଦେବା। ଆଉ ଏଇ ମକାକୁ ଏମିତି ଫ୍ରାଏ କଲାବେଳେ ସବୁବେଳେ ହାଇ ଫ୍ଲେମ୍ ରଖିକି ତେଲକୁ ଗରମ କରିବେ ଆଉ ମିଡ଼ିୟମ୍ ଫ୍ଲେମ୍ ନହେଲେ ଲୋ ଫ୍ଲେମ୍ ରଖିକି ୟାକୁ ଏମିତି ଫ୍ରାଏ ହେବାକୁ ଦେବେ, ନହେଲେ ତ ଏଇଟା ସବୁ ଫୁଟିକି ମୁହଁକୁ ବି ଛିଟକି ପାରେ। ତ ଏଠି ଏବେ ଏଇ ମକାକୁ ଫ୍ରାଏ କରିବା ପୁରାପୁରି 5ରୁ 6 ମିନିଟ୍ ହେଇସାରିଲାଣି ଆଉ ଏଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ଏସବୁକୁ ଫ୍ରାଏ କରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେଇଟା ଫ୍ରାଏ ବି ହେଇସାରିଲାଣି, ବହୁତ ବଢ଼ିଆ କଲର୍ ବି ପଳେଇ ଆସିଲାଣି।
ବାସ୍ ଏଇ ଯାଏଁ ଏ ମକାକୁ ଆମେ ଫ୍ରାଏ କରିବା, ଆଉ ବେଶୀ ଫ୍ରାଏ କରିବାନି, ନହେଲେ ତ ଏଇଟା ବେଶୀ ନରମ ଲାଗିବ। ତ ଏଇଟା ବି ଏଠି ବିଲକୁଲ ରେଡ଼ି ହେଇଗଲା। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ବି ଆପଣମାନେ ଦେଖିପାରୁଛନ୍ତି, ମୁଁ ଏବେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ସେଇଭଳି ଆମେ ଟିକେ ଟିକେ ସମୟ ଏମିତି ରଖିଦେବା, ଯାହାଦ୍ୱାରା ୟାର ଯାହା ବି ତେଲ ଥିବ ସବୁ ଏମିତି ବାହାରି ପଡ଼ିବ। ଏଥିରୁ ଟିକେ ଜଷ୍ଟ ତେଲ ବାହାରେ। ତ ୟାକୁ ବି ବାସ୍ ଗୋଟେ ମିନିଟ୍ ବାସ୍ ଏମିତି ରଖିଦେବା ଆଉ ତାପରେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଗୋଟେ ଥର ମୁଁ ଏଠି ଯେଉଁ ପ୍ରୋସେସରେ ଯେମିତି ଫ୍ରାଏ କଲି, ଆଉ ବଳକା ରଖିଥିବା ମକାକୁ ମଧ୍ୟ ବାସ୍ ସେଇ ସେମ୍ ପ୍ରୋସେସରେ ଫ୍ରାଏ କରିକି ଏଠି ରେଡ଼ି କରିଦେଉଛି। ତ ଏଠି ବି ଆପଣମାନେ ଏର ସାଉଣ୍ଡ ଶୁଣିପାରିଲେ, କେତେ ବଢ଼ିଆ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଏଇଠୁ ହିଁ ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ହେଇଛି। ଏବେ ଏଇଟା ଆପଣଙ୍କ ଇଚ୍ଛା, ଆପଣମାନେ ଏଇଟାକୁ ଏମିତି ମଧ୍ୟ ଖାଇପାରିବେ, କିନ୍ତୁ ମୁଁ ଏବେ ୟାକୁ ଆଉ ଟିକେ ଟେଷ୍ଟି ବନେଇ ଦେଉଛି। ଆଉ ଏଠି ଏବେ ମୁଁ କାଟିକି ରଖିଛି କିଛି କାକୁଡ଼ି, ଯୋଉଟାକି ମୁଁ ପୁରା ଫାଇନଲି ଚପ୍ କରିକି ରଖିଛି। ୟାକୁ ବି ମୁଁ ଆ ଉପରେ ଅଳ୍ପ ଟିକେ ଜଷ୍ଟ ଦେଇଦେଉଛି। ଏବେ ମୁଁ ଏଥିରେ ଦେଇଦେଉଛି କିଛି କଟା ପିଆଜ। ଏବେ ମୁଁ ଏଥିରେ ଦେଇଦେଉଛି ବାସ୍ ଗୋଟେ କଞ୍ଚା ଲଙ୍କାକୁ ପୁରା ଫାଇନଲି ଚପ୍ କରିକି ରଖିଛି, ୟାକୁ ବି ଏଥିରେ ଦେଇଦେଉଛି। ଆଉ ଏବେ ଆମେ ଲାଷ୍ଟ ଏଥିରେ ଦେଇଦେବା ଅଳ୍ପ ଟିକେ ଜଷ୍ଟ ଲେମ୍ବୁ ରସ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସିବ, ଚଟପଟା ଲାଗିବ। ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବା ପାଇଁ ମୁଁ ଏଥିରେ ବାସ୍ ଗୋଟେ ଛୋଟ ଚାମଚ ଦେଇଦେଉଛି ଟମାଟୋ ସସ୍। ମକାରେ ମୁଁ ଏବେ ସବୁ ଜିନିଷକୁ ଦେଇସାରିଛି। ଏବେ ଆମେ ୟାକୁ ପୁରା ଭଲ ଭାବେ ମିକ୍ସ କରିନେବା, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବାକୁ। ଆଉ ଏହାର କଲର୍ ତ ଆପଣମାନେ ଏଇଠୁ ହିଁ ଦେଖିପାରୁଛନ୍ତି, କେତେ ବଢ଼ିଆ ଦେଖାଯାଉଛି ଏଇଟା। ତ ଏସବୁକୁ ମୁଁ ଏବେ ପୁରା ଭଲ ଭାବେ ମିକ୍ସ କରିନେଉଛି। ତ ବାସ୍ ଏସବୁକୁ ମୁଁ ଏବେ ପୁରା ଭଲ ଭାବେ ମିକ୍ସ କରିସାରିଛି। ଏବେ ଆମର super tasty crispy corn chaat ଖାଇବା ପାଇଁ ବିଲକୁଲ ରେଡ଼ି ହେଇସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ଦେଖାଯାଉଛି, କେତେ ୟମି ହେଇଛି, ଆପଣମାନେ ତ ଏଇଠୁ ହିଁ ଜାଣିପାରୁଥିବେ। ବାସ୍ ଏଇଟା ଏବେ ଖାଇବା ପାଇଁ ବା ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଆଉ ଯଦି ଆପଣମାନଙ୍କୁ ଆଜି ରେସିପିଟି ପସନ୍ଦ ଆସିଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଏବଂ ଏଇଭଳି କର୍ଣ୍ଣ ଚାଟ୍ ଥରେ ବନେଇକି ପ୍ରସ୍ତୁତ କରିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ।